ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ଆଜି ଆମେ ଦେଖିବା OSSTର ଗାଇଡ଼ଲାଇନ୍, ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଡିଟେଲ୍ସ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା OTETର ଗାଇଡ଼ଲାଇନ୍ସ। ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କହିବି, ଦୟାକରି ଆପଣ କମ୍ପ୍ଲିଟଲି ଭିଡ଼ିଓଟାକୁ ଦେଖିବେ। ଦେଖନ୍ତୁ, OSSTET, ଏଥିରେ ପେପର୍ ୱାନ୍ ଏବଂ paper two both paper exam ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ବର୍ତ୍ତମାନ ଆସିବା ଏଲିଜିବିଲିଟି। ଜେନେରାଲ ଏଲିଜିବିଲିଟି କ'ଣ ନା he or she citizen of India, ability to read and write Odia, Odia ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ ଏବଂ he must have passed HSC examination conducted by Board of Secondary Education, Odisha or equivalent examination conducted by any other state board or central board with Odia as a language. ଏହାର ଅର୍ଥ କ'ଣ ନା ଆପଣ ଯେକୌଣସି ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥାନ୍ତୁ 10th, ଆପଣଙ୍କର ଗୋଟେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଆଉ କ'ଣ ନା he must have passed +2 higher secondary examination conducted by Council of Higher Secondary Education, Odisha with Odia as an examinable subject. He must have passed Odia examination as a 10th standard single subject examination conducted by the BSE Odisha. ତାପରେ ଦେଖିବା କ୍ୟାଟାଗୋରୀ ୱାନ୍ଟା କ'ଣ ନା କ୍ୟାଟାଗୋରୀ ୱାନ୍ ହେଉଛି ଏଜୁକେସନ୍ ଟିଚର୍, ଯାହା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, CBZ ହଉ, PCM ହଉ, ଆର୍ଟ୍ସ ହଉ, ହିନ୍ଦୀ ହଉ, କ୍ଲାସିକାଲ ହଉ, ଉର୍ଦ୍ଦୁ ହଉ, ତେଲୁଗୁ ହଉ। Category two physical education teacher, ଯାହାକୁ ଆମେ PET କହୁଛନ୍ତି। ତାପରେ ଦେଖିବା ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସର କ'ଣ ରହିବ ତା କ୍ୱାଲିଫିକେସନ୍ ନା ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ଆର୍ଟ୍ସରେ କରନ୍ତୁ, କମର୍ସରେ କରନ୍ତୁ, ଶାସ୍ତ୍ରୀ କରନ୍ତୁ, ଶାସ୍ତ୍ରୀ ଯେଉଁଟା ସାଂସ୍କ୍ରିଟକି ବୁଝାଏ, ବୁଝିପାରିଲେ? ଏବଂ ବ୍ୟାଚଲର ବିଏରେ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଆବଶ୍ୟକ, ସେ ଅନର୍ସ ହଉ, ଇଲେକ୍ଟିଭ୍ ହଉ, ପାସ୍ ହଉ, ଓଡ଼ିଆ ହଉ କିମ୍ବା କମ୍ପଲସରି ହଉ। ଏବଂ ଜେନେରାଲ ପିଲା 50% ବିଲଙ୍ଗ ରଖିଥିବା ଆବଶ୍ୟକ କେଉଁଥିରେ ନା ବିଏରେ, ଏବଂ SC ST 5% less, ଅର୍ଥାତ୍ 45%। ଆଉ କ'ଣ ଥିବା ଦରକାର ନା ସେ ବ୍ୟାଚଲର ଇନ୍ ଏଜୁକେସନ୍ BEd କରିଥାନ୍ତୁ ବା ଇଣ୍ଟିଗ୍ରେଟେଡ଼୍ BEd କରିଥାନ୍ତୁ। ଆଉ କ'ଣ ନା 4 ଇୟର୍ ଇଣ୍ଟିଗ୍ରେଟେଡ଼୍ BEd ଯେଉଁ BA BEd NCTE recognise ହେଇଥିବା ଆବଶ୍ୟକ। ଏଥିରେ ମଧ୍ୟ 50% ଜେନେରାଲ ପାଇଁ ଏବଂ 45% SC ST ପାଇଁ। ଟ୍ରେଣ୍ଡ ଗ୍ରାଜୁଏଟ୍ CBZ, ଏତେ ଗଲା ଆର୍ଟ୍ସ। ତାପରେ ଦେଖିବା CBZ। ସିବିଜେଡ଼୍ରେ କ'ଣ ନା ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ବିଟେକ୍ କିମ୍ବା BE degree with two subject as honours, elective, pass and optional. ଆପଣ ଦୁଇଟି ସ୍କୁଲ ସବଜେକ୍ଟରେ ବ୍ୟାଚଲର ଡିଗ୍ରୀ କରିଥିବେ, ସାଇନ୍ସରେ ହଉ, ବିଟେକ୍ ହଉ। ଆଉ କ'ଣ ନା ବ୍ୟାଚଲର ଇନ୍ ଏଜୁକେସନ୍, ଆପଣ BEd କରିପାରିଥାନ୍ତୁ ବା 3 ଇୟର୍ ଇଣ୍ଟିଗ୍ରେଟେଡ଼୍ BEd ବା M.Ed course from a NCTE recognise. ସେ ଯେଉଁ ଆପଣ ଯେଉଁଠି କୋର୍ସ କରିଥିବେ, BEd ହଉ, M.Ed ହଉ, ସେଟାକୁ NCTE recognise କରିଥିବା ଆବଶ୍ୟକ। ଆଉ କ'ଣ ନା 4 year integrated BSc BEd from a NCTE recognized institution with two school subject as honours, elective, pass, optional list, ବୁଝିପାରିଲେ? ତାପରେ ଦେଖିବା ହିନ୍ଦୀ ଟିଚର୍। ହିନ୍ଦୀ ଟିଚର୍ କ'ଣ ଏଲିଜିବିଲିଟି ରହିଲା ନା bachelor degree from a recognized university with Hindi as one of the honours, elective, optional, pass subject with minimum 50% marks in aggregate. ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ହିନ୍ଦୀରେ ଗୋଟେ ସବଜେକ୍ଟ ଏବଂ ମିନିମମ୍ 50% ମାର୍କ ରଖୁଥିବେ, ଯଦି ଆପଣ UR category belongs କରୁଛନ୍ତି, ଯଦି ଆପଣ SC ST SEBC category belongs କରୁଛନ୍ତି, ଆପଣଙ୍କୁ 45% ରଖିବାକୁ ପଡ଼ିବ। ଏବଂ ହିନ୍ଦୀ ଶିକ୍ଷା ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ଆଗ୍ରା କିମ୍ବା BHD NCTE from recognized ହେଇଥିବା ଆବଶ୍ୟକ। ତାପରେ କ'ଣ ରହିଲା ନା bachelor degree from recognized university with minimum 50% marks in aggregate. ଏ ଗଲା ହିନ୍ଦୀ। ତାପରେ ଦେଖିବା କ୍ଲାସିକାଲ ଟିଚର୍, ଆମେ ଯେଉଁଟା କହୁଛନ୍ତି Sanskrit, bachelor degree with Sanskrit one of the honours elective. ଆପଣ ଯଦି BA କରିଥିବେ, ଆପଣଙ୍କର ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଥିବା ଦରକାର, ଅନର୍ସରେ ହେଉ କିମ୍ବା ଇଲେକ୍ଟିଭ୍ରେ ହେଉ। ଯଦି ଆପଣ ଶିକ୍ଷାଶାସ୍ତ୍ରୀ, ଶିକ୍ଷାଶାସ୍ତ୍ରୀ ମାନେ ସେ ଟୋଟାଲ୍ ସଂସ୍କୃତ ସେଟା ବୁଝେଇବ ଶିକ୍ଷାଶାସ୍ତ୍ରୀ କହିଲେ। ଏବଂ କ'ଣ କରିଥିବେ ନା BEd କରିଥିବେ ଅଲଗା ଇନଷ୍ଟିଚ୍ୟୁଟ୍ରେ କିମ୍ବା ଶିକ୍ଷାଶାସ୍ତ୍ର ଶାସ୍ତ୍ରୀ କରିଥିବେ। ଶିକ୍ଷାଶାସ୍ତ୍ରୀ ଯେଉଁମାନେ ସଂସ୍କୃତରେ ବି ଏଡ଼୍ କରୁଛନ୍ତି, ସେମାନଙ୍କୁ ଶିକ୍ଷାଶାସ୍ତ୍ରୀ ବୋଲି କୁହାଯାଏ। ଆଉ ଯଦି ବି ଜେନେରାଲ୍ ଆପଣ ବି ଏଡ଼୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯଦି ଅନର୍ସ ଥିବ, ଇଲେକ୍ଟିଭ୍ ହେଉ କିମ୍ବା ଅନର୍ସ ହେଉ, ଯଦି ସଂସ୍କୃତ ଥିବ ଅନର୍ସ, ଆପଣ ମଧ୍ୟ ପକାଇ ଆବେଦନ କରିପାରିବେ। ତାପରେ ରହିଲା କ'ଣ? Classical teacher Urdu, at least 50 marks aggregate କେଉଁଥିରେ ଥିବା ଆବଶ୍ୟକ? 50% for PhD candidate, B.Ed କରିଥିବେ, BA, ବୁଝିପାରିଲେ? ତାପରେ କ୍ଲାସିକାଲ୍ ଟିଚର୍ ତେଲୁଗୁ। ଇଏ ତ ଗଲା ଫିଜିକାଲ୍ ଏଜୁକେସନ୍। ବର୍ତ୍ତମାନ ଦେଖିବା ଏହାର ଏକ୍ଜାମିନେସନ୍ କେମିତି ହେବ। ଦେଖନ୍ତୁ, ଏକ୍ଜାମିନେସନ୍ ଦୁଇଟି ପେପରରେ ହେବ। ପେପର୍ ୱାନ୍ଟା ଆପଣ ସମସ୍ତେ ଜାଣିଛନ୍ତି, TGT arts, CBZ, PCM, Sanskrit, Hindi, Telugu, Urdu. କିନ୍ତୁ ପେପର୍ ଟୁଟା ହେଉଛି ବିପିଏଡ଼୍ ବାଲାଙ୍କ, ବିପିଏଡ଼୍ ମାନେ ଆପ୍ଲାଏ କରିପାରିବେ। ଏହାର ଡ୍ୟୁରେସନ୍ କେତେ ରହିବ ନା 2 hour 30 minutes, 2 ଘଣ୍ଟା 30 ମିନିଟ୍ ରହିବ। ଚାରିଟା ସେକ୍ସନ୍ ରହିବ। ପ୍ରତ୍ୟେକ ସେକ୍ସନ୍ରେ language Odia shall be compulsory for all categories of post. ଆଉ ସେକ୍ସନ୍ ଟୁରେ, ଲାଙ୍ଗୁଏଜ୍ ଟୁରେ କ'ଣ ହେବ ନା English shall be compulsory for all categories of post. ତାପରେ ସେକ୍ସନ୍ ଥ୍ରୀରେ under stream TGT arts and TGT PCM CBZ, the question shall be in English. Section ଥ୍ରୀରେ କେବଳ ଆପଣଙ୍କର କୋଶ୍ଚେନ୍ଟା ଇଂଲିଶରେ ରହିବ, ବାଇଲିଙ୍ଗୁଆଲ୍ ରହିବ ନାହିଁ। ବାଇଲିଙ୍ଗୁଆଲ୍ କେଉଁଥିରେ ରହିବ ନା କେବଳ ସେକ୍ସନ୍ ଟୁରେ ମଧ୍ୟ ବାଇଲିଙ୍ଗୁଆଲ୍ ରହିବ ନାହିଁ, ସେକ୍ସନ୍ ଥ୍ରୀରେ ମଧ୍ୟ ବାଇଲିଙ୍ଗୁଆଲ୍ ରହିବ ନାହିଁ। ତାପରେ the question in section 3 for paper 2 category physical education shall be in English. ଆପଣ ଯେଉଁ ପେପର୍ ଟୁଟା ରହିଲା, ସେକ୍ସନ୍ ଥ୍ରୀରେ କେବଳ ଇଂଲିଶରେ ରହିବ। Section 4, the question in child development pedagogy, school management and evaluation shall be in English and compulsory for both the categories. Section ଫୋର୍ଟା ମଧ୍ୟ ଇଂଲିଶରେ ରହିବ। ତାପରେ qualifying mark, the minimum qualifying mark each paper 45% UR category, ଯେଉଁଟା ଆମେ ଆଉଟ୍ ଅଫ୍ 150ରୁ 68 ରଖିଲେ କ୍ୱାଲିଫାଏ କରିପାରିବେ। କିନ୍ତୁ ଯେଉଁମାନେ SC, ST, SEBC belongs କରୁଛନ୍ତି, ସେମାନଙ୍କର କ୍ୱାଲିଫାଇଂ ମାର୍କ ହେଉଛି 35, ଯାହା 53 ରଖିଲେ କ୍ୱାଲିଫାଏ କରିପାରିବେ। ଏବଂ ଏହାର ଦେଖିବା issue of certificate, marksheet ନା successful candidate be awarded OSSTET pass certificate by BSE. ଯଦି ଆପଣ କ୍ୱାଲିଫାଏ କଲେ, ତାହେଲେ ବିଏସ୍ଇ ଆପଣଙ୍କୁ କ'ଣ କରିବ ନା ପ୍ରୋଭାଇଡ଼ କରିବ। କ'ଣ ପ୍ରୋଭାଇଡ଼ କରିବ ନା OSSTET certificate. ତାପରେ ଏହାର ଭ୍ୟାଲିଡ଼ିଟି ଦେଖିବା। OSSTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ ନା ଏହାର ଭ୍ୟାଲିଡ଼ିଟି ହେଉଛି ଆପଣ ଯେ ଯାବତ ଯେପର୍ଯ୍ୟନ୍ତ ଆପଣ ଚାକିରି ପାଇନାହାନ୍ତି, ଏହାର ଭ୍ୟାଲିଡ଼ିଟି ମଧ୍ୟ ରହିବ ସେ ପର୍ଯ୍ୟନ୍ତ। ଆପଣ ଚାକିରି ପାଇଲେ ମଧ୍ୟ ଏହାର ଭ୍ୟାଲିଡ଼ିଟି ରହିବ। କେତେ କେତେ ଥର ଆମେ ଆପ୍ଲାଏ କରିପାରିବା, ଆବେଦନ କରିପାରିବା ନା there shall be no restriction on the numbers of attempts person can take for acquiring OSSTET pass certificate. ଆପଣ ଯେତେ ଥର ନାହିଁ ସେତେ ଥର ଆପ୍ଲାଏ କରିପାରିବେ। The weightage of OSSTET score in recruitment process may be decided by the government from time to time while prescribing the eligibility condition for the recruitment. Qualifying the OSTT would not confer a right on any person for recruitment employment in any of the government of government aided school and it may be treated as one of the essential eligibility. It is not, ଏହାର ଅର୍ଥ କ'ଣ ନା ଏଇଟା ଆପଣଙ୍କୁ ଏଥିରେ ଚାକିରି ମିଳିବନି। It is the qualifying in nature, ଯେଉଁଟା ଆପଣଙ୍କୁ ଆବଶ୍ୟକ। ଏଇଟା ଜଷ୍ଟ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ନା ନାହିଁ ତ ଆପଣ ଥୋଡ଼ି ଏତେ ରଖିଦେଲେ ଆପଣଙ୍କୁ ଚାକିରି ମିଳିଯିବ। ଏଟା କେବଳ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଯୋଗ୍ୟତା ଅର୍ଜନ କରିବେ, OSSTET ମାଧ୍ୟମରେ ଯୋଗ୍ୟତା ଅର୍ଜନ କରିବେ। Exam center, candidates enrolled for appearing at the OSSTET 2025 will be allotted to any center of the state. ଆପଣଙ୍କୁ ରାଜ୍ୟରେ ଯେକୌଣସି ଜାଗାକୁ ମଧ୍ୟ ଆପଣଙ୍କ ସେଣ୍ଟର ପଡ଼ିପାରେ। ଆଶା କରୁଛି ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଦେଇଥିବି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଚାହୁଁଥିବେ, ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।